ମହିଳାଙ୍କୁ ଧୋକା ଦେଲେ ବିଧାୟକ। ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ବିରୋଧରେ ଅଭିଯୋଗ। ଥାନାରେ ମହିଳା ଆଣିଲେ ଅଭିଯୋଗ। ତାଳଚେରର ପ୍ରଭାବଶାଳୀ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ବିରୋଧରେ ପ୍ରତାରଣାର ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଅଭିଯୋଗ ହୋଇଛି କି ଏପ୍ରିଲ 5, 2015ରେ ପୁରୀରେ ନୟାଗଡ଼ ଅଞ୍ଚଳର ଏହି ମହିଳାଙ୍କୁ ବିବାହ କରିଥିଲେ ବିଧାୟକ ବ୍ରଜ ପ୍ରଧାନ। ଶ୍ରୀମନ୍ଦିର ଲକ୍ଷ୍ମୀ ମନ୍ଦିରରେ ତାଙ୍କ ବିବାହ ହୋଇଥିବା ମହିଳା ଜଣକ କହିଛନ୍ତି। ଏମିତିକି ବିବାହ ପରେ ବିଧାୟକଙ୍କ ସରକାରୀ ବାସଭବନରେ ଉଭୟ ସ୍ୱାମୀ ସ୍ତ୍ରୀ ଭାବେ ପ୍ରାୟ ଦେଢ଼ ବର୍ଷ ଧରି ରହିଥିବା ଦାବି କରିଛନ୍ତି। କିନ୍ତୁ ଏବେ ବ୍ରଜକିଶୋର ପ୍ରଧାନ ତାଙ୍କୁ ଛାଡ଼ିଦେବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି।
ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନାଁରେ ସେ ମୋତେ ମ୍ୟାରେଜ୍ କରିକି ଏବେ ମୋତେ କହୁଛନ୍ତି କି ମୋତେ ରଖିବେନି, ଜୀବନରୁ ମାରିଦେବେ, ଏସବୁ ପ୍ରକାର ଆଲିଗେସନ୍ ଲଗେଇକି ମୁଁ ଆସିଛି। ସେଥିପାଇଁ ଆମେ ମନ୍ଦିର ଯାଇଥିଲୁ ବୁଲିବା ପାଇଁ, ସେଇଠୁ ସାର୍ କହିଲେ ଆମେ ମ୍ୟାରେଜ୍ କରିନେବା। ତ ସେ ମନ୍ଦିର ଭିତରେ ଲକ୍ଷ୍ମୀ ମନ୍ଦିର ଅଛି, ସେଇଠି ଗନ୍ଧର୍ବ ଭିତରେ ବାହା ସାର୍ ମ୍ୟାରେଜ୍ କରିନେଇଥିଲେ।
ମହିଳାଙ୍କ କହିବା କଥା ହେଉଛି, 2014 ଡିସେମ୍ବର ମାସରେ ଏକ ମିସ୍କଲରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଏମିତିକି ହ୍ୱାଟ୍ସଆପ୍ରେ ଉଭୟଙ୍କ ଭିତରେ ହୋଇଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତର କଥାକୁ ସାମ୍ନାକୁ ଆଣିଛନ୍ତି ଏହି ମହିଳା ଜଣକ।
ସେ ମୋତେ ବାଡ଼େଇଛନ୍ତି, ତାଙ୍କ କ୍ୱାର୍ଟର 4 ନମ୍ବର କ୍ୱାର୍ଟରରେ ମୋତେ ବାଡ଼େଇଛନ୍ତି। କେଉଁଠିକି ଯିବାକୁ କହିଲା ବେଳକୁ ମୋତେ ଧମକ ଦେଉଛନ୍ତି, ଫୋନ୍ରେ ଗାଳି ବି ଦେଇଛନ୍ତି, ମୁଣ୍ଡରେ ବନ୍ଧୁକ ବି ଲଗେଇଛନ୍ତି। ଆଉ କ'ଣ?
ନା, ସତ୍ୟତା ସେମିତି କିଛି ନାହିଁ। ସେ ଯୋଉ ଉଦ୍ଦେଶ୍ୟମୂଳକ ଭାବରେ ରାଜନୈତିକ ପ୍ରଣୋଦିତ ଏ କାର୍ଯ୍ୟକ୍ରମ ତାଙ୍କର ମୋର ମାନ ସମ୍ମାନକୁ କ୍ଷୁଣ୍ଣ କରିବା ପାଇଁ ଇଏ ଗୋଟେ ପ୍ରୟାସ କରାଯାଉଛି।
ପୂର୍ବରୁ ବିଧାୟକ ବ୍ରଜ ପ୍ରଧାନଙ୍କ ବିରୋଧରେ ଆସିଥିଲା କାଷ୍ଟିଂ କାଉଚର ଅଭିଯୋଗ। ଆଉ ଏବେ ଏହି ମହିଳାଙ୍କ କହିବା କଥା, ତା ପରଠାରୁ ତାଙ୍କୁ ଧୋକା ଦେବା ଆରମ୍ଭ କରିଥିଲେ ବିଧାୟକ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।